ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିଯାଇଛି ଗୋଟେ ସଜନା ଶାଗର ରେସିପି ନେଇକି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଆମ ହେଲ୍ଥ ପାଇଁକା ସଜନା ଶାଗଟା କେତେ ବଢ଼ିଆ ଉପକାରିତା। ଡାଇବେଟିସ୍ ହେଉ ବା ପ୍ରେସର୍ ହେଉ କି ଆଖି ରୋଗ ପାଇଁକା ଆପଣ ଯଦି ଖାଇବେ, ଭଲ ଦେଖା ବି ଯିବ। ଆଉ ମୁଁ ବହୁତ ସିମ୍ପଲ୍ ଆଉ ହେଲ୍ଦି ତରକ ପାଇଁ ହେଲ୍ଦି ପରିକା ଗୋଟେ ଏଇ ଶାଗଟା ରେସିପି ଆପଣମାନଙ୍କ ସହ ସେୟାର କରିବି, ଖାଲି ପିଆଜ ଆଉ ମାନେ ରସୁଣ ଦେଇକି। ଚାଲନ୍ତୁ ଦେଖିନେବା।
ଏଇ ସଜନା ଶାଗକୁ ମୁଁ ମାନେ ଭଲ ଭାବରେ ବାଛିକି, ତା ପତ୍ରକୁ ଧୋଇକି ତାକୁ କାଟି ନେଇଛି। ଆପଣମାନେ ଚାହିଁଲେ କାଟିବେ, ନହେଲେ ସେମିତି ବି ତାକୁ ପକାଇ ପାରିବେ। ଭଲସେ ବାଛି ନେବେ ତାକୁ। ଭଲ ଭାବରେ 2-3 ଥର ଧୋଇ ନେଇଛି, ତାପରେ ଟିକେ କାଟି ନେଇଛି। ତାପରେ ଏଠି ଦୁଇଟି ପିଆଜ ନେଇଯାଇଛି ଲମ୍ବା ଲମ୍ବା କାଟିକି। ଏଠି କିଛି 7ରୁ 8 କୋଲା ରସୁଣକୁ ଛେଚି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଆଉ ସୋରିଷ, ଶୁଖିଲା ଲଙ୍କା, ଜିରା ଫୁଟଣ ଦିଆହେବ। ବାସ୍, ଆଜି ପିଆଜ ଆଉ ରସୁଣ ଦେଇକି ଶାଗଟା କରିବା ସିମ୍ପଲରେ। ଆପଣମାନେ ଚାହିଁଲେ ପରିବାପତ୍ର ସବୁ କିଛି ବି ଦେଇପାରିବେ। ଶାଗଟା ଟେଷ୍ଟି ଯେମିତି ଖାଇଲେ ବି ବହୁତ ଦେହ ପାଇଁ ଉପକାରିତା, ମାନେ ଡାଇବେଟିସ୍ ହେଉ, ପ୍ରେସର୍ ହେଉ, ସବୁ ପ୍ରକାରର ରୋଗୀମାନେ ଏଇ ଶାଗକୁ ଖାଇପାରିବେ। ଆଖିକୁ ବି ଭଲ ଦେଖାଯାଏ ଏଇ ଶାଗଟା ଖାଇଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଢ଼େଇ ବସେଇ ନେଇଛି ମୁଁ, ତା ଗରମ ହେବାକୁ ଦେବା। ଏଥିରେ ବି ସୋରିଷ ତେଲକୁ ଆଡ଼୍ କରିବା। ଏଇଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି, ମାନେ 1 ଟି ସ୍ପୁନ୍, 2 ଟି ସ୍ପୁନ୍ ସୋରିଷ ତେଲ। ଅଳ୍ପ ଶାଗ ଯେହେତୁ ଅଳ୍ପ ତେଲ ଦେଇଦେଇଛି। ତାକୁ ଗରମ ହେବାକୁ ଛାଡ଼ିବା। ଆମେ ଆସିଲାଣି, ଏବେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଡ଼୍ କରିଦେବା। ଟିକେ ଫୁଟିବାକୁ ଛାଡ଼ିବା ତାକୁ। ଭଲ ଭାବରେ ଫୁଟିଗଲାଣି ସୋରିଷ, ଜିରା, ଶୁଖିଲା ଲଙ୍କା। ଏବେ ଟିକେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ପରେ ଏବେ ପିଆଜ ଆଡ଼୍ କରିଦେବା। ପିଆଜଟାକୁ ଭଲ ଭାବରେ ଟିକେ ଲାଲ ହେଲେ ଭାଜିବା, ଲାଲ ପର୍ଯ୍ୟନ୍ତ। ପିଆଜ ଏବେ ଟିକେ ଭଜା ଭଜା ହେଇଗଲାଣି। ଏବେ ସେଇଥିରେ ରସୁଣ ଆଉ ଲୁଣକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏବେ ଶାଗ ଆଡ଼୍ କରିବା ଆମେ। ରସୁଣ ଟିକେ ଭାଜି ଆସିଲାଣି। ଏବେ ଶାଗ ଯେଉଁ କାଟିକି ରଖିଛନ୍ତି, ତାକୁ ଏବେ ଆଡ଼୍ କରିଦେବା। ବେଶୀ ପିଆଜଟାକୁ ଭାଜିବେନି, ଶାଗ ସାଙ୍ଗରେ ଭାଜିଗଲେ ପିତା ଲାଗିବ। ଟିକେ ଏପଟ ସେପଟ କରିଦେବା। ଟିକେ ଏବେ ଘୋଡ଼େଇ ନେବା, ଟିକେ ସିଝିଯିବ ଭଲ ଭାବରେ। ତାପରେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ସଜନା ଶାଗ ଟିକେ ସିଝିବାକୁ ଟାଇମ୍ ଲାଗେ। ଘୋଡ଼ା କାଢ଼ିକି ଚେକ୍ କରୁଛି, ପାଣି ଟିକେ ମରିଗଲାଣି, ଶାଗର ହେଇ ଆସିଲାଣି। ଭଲ ଭାବରେ ତାକୁ ଏପଟ ସେପଟ କରିନେବା। ଏବେ ପୁରା ସଜନା ଶାଗ ଭଜା ରେଡ଼ି। ପ୍ଲେଟିଂ କରିକି ଦେଖାଉଛି ଆପଣମାନଙ୍କୁ। ତ ସଜନା ଶାଗ ଆମର ରେଡ଼ି। ଗରମା ଗରମ ଭାତ ସାଙ୍ଗରେ ଖାଇବାର ମଜା କିଛି ଅଲଗା। Tasty tasty, yummy yummy, healthy.